ଅଥଚ ଭିକାରୀ କରିଦେଲେ ଜଗନ୍ନାଥଙ୍କୁ। ଭାଙ୍ଗିଲ, ଏମାର ମଠ ଭାଙ୍ଗିଲ, ସବୁ ମଠ ଭାଙ୍ଗିଲ, ରିପେୟାର କଲ, କଲରିଂ କରିଛ, ଦି ଚାରିଟା ପାଇଖାନା କରିଛ, ଦି ଚାରିଟା ନାଳି କରିଛ, ଇଲେକ୍ଟ୍ରିକ ଲାଇନ୍ ପୁରେଇ ଦେଇଛ, ଇଲେକ୍ଟ୍ରିକ ଲଗେଇଛ, କିଛି ସେଥିରେ ଆପତ୍ତି ନାହିଁ, ଅଭିନନ୍ଦନ, ଗୋଟେ ଚିରଦିନ ପାଇଁ ହେଇଗଲା। କିନ୍ତୁ କ'ଣ ପାଇଁ ଚାଉଳ ମାଗିଲା? ଗାଁ ଗାଁ 2 ଲକ୍ଷ ଟଙ୍କା ଦେଇ ଖଣ୍ଡିଆ ମାନେ ରଥରେ ରବର ଜଗନ୍ନାଥ ବସେଇ, ସୋଲ ଜଗନ୍ନାଥ ବସେଇ, କାଠ ଜଗନ୍ନାଥ ବସାଇ ବୁଲେଇ ଭିକାରୀ ଭଳିଆ ଚାଉଳ ଗୁଆ ମାଗିଲ। ଅତି ନିନ୍ଦନୀୟ କଥା। ସାରା ପୃଥିବୀ ଘୃଣା କରୁଛି ଯେ ଏମାନେ ଏତେ କାମ କଲେ, ଅଥଚ ଭିକାରୀ କରିଦେଲେ ଜଗନ୍ନାଥଙ୍କୁ। ମୁଁ ପ୍ରତି କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିରରେ ପହଞ୍ଚେ, କୋଭିଡ ବେଳେ ବି ପହଞ୍ଚି ମୋ ପିଲାଟି ଦିନୁ। ଏଥର ଡୋରି ଲାଗିଲାନି। ଜଗନ୍ନାଥ କହିଲେ, ଯାଆନ୍ତୁ ଶୁଣ, ଯା ଦାରୁଠାଙ୍ଗ, ମୋତେ ପୂଜା କରି ଖେଳ ଆରମ୍ଭ କରେ। ମୁଁ ଯାଇ ଜଗନ୍ନାଥ ପୂଜା କରି ଖେଳ ଦାରୁଠେଙ୍ଗରେ କ୍ରିକେଟ ଷ୍ଟାର୍ଟ କଲି। ଯା ଏଇ ଯେଉଁ ଆପଣଙ୍କର ଜଳ ଭବନ, ରାଜୀବ ଭବନ ପଛପଟେ ଜଗନ୍ନାଥ ମନ୍ଦିର, ସେଠି ପର୍ବ ଚାଲିଛି, ବ୍ରତ ପର୍ବ ଚାଲିଛି। ଦର୍ଶନ କରି ମୁଁ ଗୋଡ଼ ତଳେ ପଡ଼ିକି ଆଇଲି, ପ୍ରଭୁ ଯାଇପାରିଲିନି, ଦାରୁଠେଙ୍ଗ ଦର୍ଶନ କଲି।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।